ପୁରୀ ଜିଲ୍ଲା ପୂର୍ବତନ ସୈନିକ ସଂଘ ଆନୁକୂଲ୍ୟରେ ଓ ଇସିଏଚ୍ଏସ୍ ପୁରୀ ସହଯୋଗରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଦାଦାମଠ ଲେନ୍ଠାରେ ଥିବା କ୍ଲିନିକ୍ରେ ସକାଳ 9 ଘଣ୍ଟିକା ଠାରୁ ଦିବା 3 ଘଣ୍ଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଶିବିରରେ ହାଇଦ୍ରାବାଦ ସ୍ଥିତ କେୟାର ହସ୍ପିଟାଲର ବରିଷ୍ଠ ତଥା ଅଭିଜ୍ଞ ହୃଦରୋଗ ଓ ସ୍ନାୟୁରୋଗ ବିଶେଷଜ୍ଞଙ୍କ ଦ୍ୱାରା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପରାମର୍ଶ ଦିଆଯାଇଥିଲା। ପୁରୀ ଜିଲ୍ଲାର ଅନ୍ୟୁନ 150 ଜଣ ପୂର୍ବତନ ସୈନିକ ଓ ସେମାନଙ୍କର ପରିବାର ସଦସ୍ୟ ଉକ୍ତ ଶିବିରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ସାଧାରଣ ରୋଗୀ 200ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ପରୀକ୍ଷା କରି ପରାମର୍ଶ ନେଇଥିଲେ।
क्या होता है कान के पास? मतलब क्या करंट मारा जैसा होता है या कंटिन्यूसली होता है? हाँ।
ନା ଗୁରୁନାରାୟଣ ଭଞ୍ଜ। ମୁଁ ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ଜେନେରାଲ ସେକ୍ରେଟାରୀ ଅଛି, ଯେଉଁଟାକୁ ପୂର୍ବତନ ସୈନିକ ସଂଘ କହୁଛନ୍ତି, ସେଇ ସଂଘର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆଜି ଏଠାରେ ଯେଉଁ କ୍ୟାମ୍ପ ଆରେଞ୍ଜ କରାଯାଇଛି, ଏ ପୁରୀ ଡିଷ୍ଟ୍ରିକ୍ଟ ଲିଗ୍ ତରଫରୁ ପ୍ରଚେଷ୍ଟାରେ ହିଁ ଏ କ୍ୟାମ୍ପଟି ହୋଇଛି। ଆଉ ଏଇ କ୍ୟାମ୍ପରେ ହାଇଦ୍ରାବାଦରୁ ଡକ୍ଟର, ଦୁଇ ଜଣ ଭଲ ଡକ୍ଟର, ଯେଉଁମାନେ ଅଭିଜ୍ଞ ଡକ୍ଟର, ସେମାନେ ଆସିଛନ୍ତି। ଜଣେ ହେଉଛନ୍ତି କାର୍ଡ଼ିଓଲୋଜିଷ୍ଟ, ଜଣେ ହେଉଛି ନ୍ୟୁରୋଲୋଜିଷ୍ଟ। ତା ସହିତ ଏଠାରେ ମେଡ଼ିକାଲ କ୍ୟାମ୍ପରେ ଆମର ବ୍ଲଡ଼ ଟେଷ୍ଟ ହେଉଛି, ଇସିଜି ହେଉଛି। ସେଥିଲାଗି ଆମେ ଆଗରୁ ଇନଫର୍ମେସନ୍ ଦେଇଥିଲୁ। ବହୁତ ପେସେଣ୍ଟ ଆମର ଇସିଏଚ୍ଏସ୍ର, ଇଭେନ୍ କି ସିଭିଲ୍ ଲୋକଙ୍କୁ ବି ଆମେ ଆଲାଉ କରିଛୁ, ପବ୍ଲିକ୍ ଲୋକଙ୍କୁ ବି ମନା ନାହିଁ। ସମସ୍ତେ ଆସିକି ଏଠି ଦେଖା କରିପାରିବେ ଆଉ ସମସ୍ତଙ୍କର ସେବା ଏଠି ନେଇପାରିବେ। ସେବା ଯୋଗାଇ ଦେବା ପାଇଁ ସେମାନେ ବହୁତ ଦୂରରୁ ଆସିଛନ୍ତି ହାଇଦ୍ରାବାଦରୁ, ଆଉ ବହୁତ କଷ୍ଟ କରିକି ଆସିଛନ୍ତି। ଆଉ ସେମାନେ ଆଜି ଯେଉଁ ପ୍ରକାର ବର୍ଷା ସକାଳେ ହେଇଥିଲା, ଏଇଟା ଆଶାତୀତ ବାହାରେ ଥିଲା ଯେ ଆଜି ଏ କ୍ୟାମ୍ପ ଆମେମାନେ ସୁଚାରୁ ରୂପେ କରିପାରିବୁ କି ନାହିଁ। କିନ୍ତୁ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ସ୍ଥାନକୁ ସେ ଆସିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ ଆଉ ତାଙ୍କ ହସ୍ପିଟାଲର ଉନ୍ନତି ହେଉ, ଆମେ ଏହା ଚାହିଁବୁ। ଆଉ ସେ ସବୁବେଳେ ଆମକୁ ସହଯୋଗ କରନ୍ତୁ ଆଉ ଆମର ଯେଉଁ ପେସେଣ୍ଟ ମାନେ ଆସନ୍ତି, ସେମାନଙ୍କୁ ଭଲ ସର୍ଭିସ୍ ଦିଅନ୍ତୁ। ଏହା ହେଉଛି ମୋର କାମନା।
ବର୍ଷା ଥିଲା ତ ବର୍ଷା ଛାଡ଼ିଗଲା, ବର୍ତ୍ତମାନ ଗହଳି ଅଛି ତ?
ହଁ, ଭଲ ଗହଳି ଅଛି।
ପୁରୀରେ ଜଗନ୍ନାଥଙ୍କ ଧାମରେ ହାଇଦ୍ରାବାଦ ଆସି ଯୋଉ ସେବା ଯୋଗାଇ ଦେବେ ତ ତାଙ୍କୁ ଏ ପ୍ରୋତ୍ସାହନ ମିଳିଯିବ।
ବାସ୍ ବାସ୍ ବାସ୍, ଜଗନ୍ନାଥଙ୍କ ଆମେ ବି ଚାହୁଁଛୁ ସେମାନଙ୍କୁ। କେତେ କେତେ ବର୍ଷା ହେଉଥିଲା, ଠିକ୍ ଟାଇମ୍ରେ ବର୍ଷା ଛାଡ଼ିଗଲା ଆଉ ଫଙ୍କସନ୍ଟା ଆମର ଖୁବ୍ ସୁନ୍ଦର ଭାବରେ ଚାଲିଛି। ଆଉ ପେସେଣ୍ଟ, ଯଥେଷ୍ଟ ପେସେଣ୍ଟ ଆସିଛନ୍ତି ଆଉ ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଏଇଟା ହିଁ ଚାଲି ରହିବ ବର୍ତ୍ତମାନ 3ଟା 4ଟା ପର୍ଯ୍ୟନ୍ତ। ଯେତେ ପେସେଣ୍ଟ ଆସୁଥିବେ, ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ କରିକି ସେବା ଦେବୁ। ଏଇଟା ହେଉଛି ମୁଖ୍ୟ କାମ। ଧନ୍ୟବାଦ ମିଡ଼ିଆ ଭାଇମାନେ, ତମମାନଙ୍କର ବହୁତ ଏଥିରେ ଆମର ହାତ ରହୁଛି। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଗୀତାରାଣୀ ମିଶ୍ର। ମୁଁ ସର୍ଜନ ବିଶ୍ୱନାଥ ମିଶ୍ର, ମୋର ହଜବେଣ୍ଡ ଥିଲେ ଆଇଏଫ୍ ଏୟାରଫୋର୍ସରେ। ଆଉ ବର୍ତ୍ତମାନ ଆମର ଏଠି ପ୍ରିଭିୟସ୍ ଇୟର୍ ହେଇଥିଲା ଗୋଟେ କ୍ୟାମ୍ପ, ସେଥିରେ ବି ସମସ୍ତେ ଉପକୃତ ହେଇଥିଲେ। I camp ଲାଗିଥିଲା। ଆଉ ବର୍ତ୍ତମାନ ହାଇଦ୍ରାବାଦରୁ ଆସିଛନ୍ତି ଆମର ବର୍ତ୍ତମାନ ନ୍ୟୁରୋ କାର୍ଡ଼ିଓର ହେଉଛି। ଆଉ ବହୁତ ଲୋକ ବି ଏଠି ଆସିକିରି ଏଥିରୁ ଉପକୃତ ପାଉଛନ୍ତି। ଆମେ ବି ବର୍ତ୍ତମାନ ଆସିଲୁ ଆଉ ତାକୁ ଦେଖିଲୁ, ଆଉ କିଛି ତା'ର ସୁଫଳ ବି ଆମକୁ ମିଳିଲା। ସେଥିପାଇଁ ଆମର ପୁରୀ ଇସିଏଚ୍ଏସ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ଆମର ଯେଉଁମାନେ ଏଠି କୋଅପରେସନ୍ କରୁଛନ୍ତି, ଏଠି ଯେଉଁମାନେ ସବୁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଅଛନ୍ତି ସମସ୍ତେ, ଯେଉଁମାନେ ସବୁ ଏତକ ସବୁ ଆୟୋଜନ କରିଛନ୍ତି, ତାଙ୍କ ବି ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏସବୁ ଜିନିଷ ଯେଉଁ ଚାଲିଛି, ବହୁତ ଲୋକ ହେଇଥିଲେ।
ଗତଥର କ୍ୟାମ୍ପରେ
ହଁ, ବହୁତ ବହୁତ ନାଇଁ, ଆଗକୁ ସେମାନେ ସେଇଥିପାଇଁ ତ ବର୍ତ୍ତମାନ ଏ ପ୍ରୟାସ ବି ଚାଲିଛି।
ଲୋକ ଆସିବେ ଆପଣ?
ଆଗକୁ ବି ଆହୁରି ବହୁତ ଏସବୁ ଆମର ଏସିଏଚ୍ଏସ୍ ଆଉ ଆମର ଏକ୍ସ ସର୍ଭିସମ୍ୟାନ୍ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଯେଉଁମାନେ ସବୁ ଏସବୁ କରିଛନ୍ତି, ଯେଉଁମାନେ ସବୁ କରିଛନ୍ତି ମାନେ।
କାହାକୁ ଦେବେ?
Jagannath. And for the first time, on behalf of our Care Hospital, we are organizing this camp. हम ये कैंप अरेंज कर रहे हैं and many many thanks to the OIC of ECHS Puri, Mr. Saha sir, जिन्होंने and Mr. Bhanju Babu, so is the president of the Puri League, Ex Service League Association, जो एक्सलेंस सपोर्ट उनका मिला है। So we are this is going to be very successful camp and on behalf our Care Hospital we are organizing this camp. और हम लोग हमारा हॉस्पिटल की तरफ से one of the best hospital in Hyderabad. और ये हमारा केयर हॉस्पिटल के बारे में बात करें तो केयर हॉस्पिटल इंडिया के जो टॉप 5 पेन हॉस्पिटल जो है इंडिया में, उनमें से टॉप 5 नंबर पे है ये हमारा हॉस्पिटल। और we are providing the best service to the every patients, even including ECHS, CGHS, SBI, NTPC, SAIL, all the major PSU we are empaneled and we are providing the cashless treatment. And especially all the जितना भी आपका क्लिनिक है ECHS का, उसमें हम लोग कैशलेस ट्रीटमेंट प्रोवाइड कर रहे हैं to the all ECHS beneficiaries. और हम लोग क्या कर रहे हैं, specially cardiac, neuro, orthopedics, oncology, orthopedics में और इवन ट्रांसप्लांट में हम लोग कैशलेस प्रोवाइड कर रहे हैं।
आज कितने पेशेंट आए हैं और कितने?
आज तो फिलहाल by the grace of this two honourable man of this ECHS, करीब करीब 120 के ऊपर हम पेशेंट आए हैं and we are organizing here free BP monitoring, free ECG is going on here and free blood sugar fasting is going on. So I am really grateful to the once again many many thanks to YC sir, Mr. Saha sir and Mr. Bhanju Babu sir. So जिसका बेहतरीन सपोर्ट से ये कैंप को ऑर्गेनाइज किया गया है। Many many thanks. और आपसे मैं यही रिक्वेस्ट करूंगा, हमारा ये कैंप कंटिन्यू रहेगा एवरी 2 मंथ्स वंस। हम ये कैंप और not only in Puri ECHS Polyclinic, all over Odisha में we want to do this camps. ठीक है, many many thanks once again to all of you. जय जगन्नाथ।
Good morning. This is Captain Saha. I am officer in charge ECHS Polyclinic Puri. Today we are organizing this medical camp from CARE Hyderabad. With a great difficulty, we have arranged cardiologist and neurologist, and the response from the Puri ex-servicemen is very, very enthusiastic. More than 120 patients already registered, and hope this will help in the long term for the benefits of the ECHS Polyclinic Puri and in association with our friend Puri League. Now Bhanju Babu, General Secretary, is here. He will say something about this medical camp. Please.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।